ଏଇ ମାତ୍ରାରେ ଆମେ ଯେହେତୁ କୋଭିଡ଼ ସଂକ୍ରମଣ ବଢ଼ିବାରେ ଲାଗିଛି, ତ ଆମେ ଫାର୍ଷ୍ଟ ଆମ ଯେଉଁ ଏନଫୋର୍ସମେଣ୍ଟ ଜିନିଷଟା ଅଛି, ଏନଫୋର୍ସମେଣ୍ଟଟାକୁ ଆମେ ଷ୍ଟ୍ରଙ୍ଗ କରିଛୁ। ଆମର ପାଞ୍ଚଟି ଟିମ୍ସ ଅଛନ୍ତି, ଯେଉଁମାନେ ଇଭେନ୍ ଯେଉଁ ସବୁ ବିଜି ଏରିଆ ଅଛି, ଯେମିତି ରାଉରକେଲା ମେନ୍ ମାର୍କେଟ ହଉ, ବାସନ୍ତୀ କଲୋନୀ ଏରିଆ ହଉ, ସେ ସବୁ ଏରିଆରେ ଏନଫୋର୍ସମେଣ୍ଟ ଚାଲିଛି। ଇଭେନ୍ ଯେଉଁ ସପ୍ସ ମାନେ ମାନୁନାହାନ୍ତି, ସେମାନଙ୍କୁ ସିଲ୍ କରାଯାଇଛି। ପ୍ଲସ୍ ଇଣ୍ଡିଭିଜୁଆଲ୍ସ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କ ଫାଇନ୍ ଇମ୍ପୋଜ୍ କରାଯାଇଛି। ଇଭେନ୍ ଆମେ ରେଲୱେ ଷ୍ଟେସନରେ ବି ଗୋଟେ ଟେଷ୍ଟିଂ ଫ୍ୟାସିଲିଟି ଆରେଞ୍ଜ କରିଦେଇଛୁ, ଯେଉଁମାନେ ବାହାରେ ଆସୁଛନ୍ତି ଆଉ ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ICMR guideline ଅନୁସାରେ ସେମାନେ ଟେଷ୍ଟ କରିବା ପାଇଁ। ମୁଁ ନିଜେ NIT Rourkela, ଯେଉଁଟା ଗୋଟେ ହଟସ୍ପଟ୍ ଭଳିଆ ଇମର୍ଜ କରିଥିଲା, ସେଠି ଯାଇକି ଆମେ ଗୋଟେ ରିଭ୍ୟୁ ମିଟିଂ କରିଛୁ। ଆଉ କାଲି ସେଠି ବି ଟେଷ୍ଟିଂ କ୍ୟାମ୍ପ ଷ୍ଟାର୍ଟ ହେବ। ଇଭେନ୍ ଆମେ ଗୋଟେ ଡେଡିକେଟେଡ୍ ହଷ୍ଟେଲ ବି କ୍ରିଏଟ୍ କରିଛୁ, ଯେଉଁଠି କେବଳ ତାଙ୍କ ପଜିଟିଭ୍ ପେସେଣ୍ଟ ମାନେ ରହିବେ। ଆଉ ଯେତେ ମେଡ଼ିକାଲ ଲଜିଷ୍ଟିକ୍ସ କନସର୍ନ, ଆମର ଚାରିଟା ହସ୍ପିଟାଲ ପୁରା ଫୁଲ୍ ରେଡ଼ି ଅଛନ୍ତି। ଯେହେତୁ ଏଥରକ ହସ୍ପିଟାଲାଇଜେସନ୍ ବହୁତ କମ୍ ହେଉଛି, ବଟ୍ ଷ୍ଟିଲ୍ ଆମେ ଲଜିଷ୍ଟିକ୍ ୱାଇଜ୍, ମେଡ଼ିସିନ ୱାଇଜ୍ ଏସବୁ ଜିନିଷରେ ପୁରା ରେଡ଼ି ଅଛୁ। ତା ସହିତ ଆମର ଗୋଟେ ଡେଡିକେଟେଡ୍ କୋଭିଡ଼ ହେଲ୍ପଲାଇନ୍ ନମ୍ବର ଅଛି, ପ୍ଲସ୍ 24x7 call centre ଅଛି, ଯେଉଁଥିରେ ଆମେ ରେଗୁଲାରଲି ସବୁ ପ୍ରକାର ଆକ୍ଟିଭିଟି ମନିଟର କରୁଛୁ ଆଉ ଯାହାର ଯେଉଁ ପ୍ରକାର ହେଲ୍ପ ବି ଦରକାର, ସେ ସେଇଠି ଆସିକି କଣ୍ଟାକ୍ଟ କରିପାରୁଛି। ଏହା ଛଡ଼ା ଆମର ଚାରିଟା ଫିକ୍ସ ଟେଷ୍ଟିଂ ସାଇଟ୍ ଅଛି, ପ୍ଲସ୍ ଆମେ ମୋବାଇଲ ଭ୍ୟାନ୍ ବି ଅଛି, ଯେଉଁଟା ରେଗୁଲାରଲି ବୁଲୁଛି ଏବଂ ଆପଣ ନିଜର ଆଜ ସିମ୍ପଟୋମାଟିକ୍ ଅଛନ୍ତି ଆଉ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ସେଠି କଣ୍ଟାକ୍ଟ କରିପାରିବେ। ତା ଛଡ଼ା ଯେଉଁ ଥର୍ଡ଼ ଡୋଜ୍ ଭ୍ୟାକ୍ସିନେସନ୍ ଅଛି, ସେଟା ବି ଆମେ ଛଅଟା ସାଇଟ୍ରେ କଣ୍ଟିନ୍ୟୁ କରୁଛୁ। ଇଭେନ୍ ଆଉ ରିସେଣ୍ଟଲି କାଲିଠୁ ଆମେ ଉଗ୍ରସେନ ଭବନରେ ଆମେ ଆମର OPD ବି କରିବା ଷ୍ଟାର୍ଟ କରିଦେଇଛୁ। ନାଇଁ, ସେଇଟା ଆମେ ଦେଖୁଛୁ ଯେ ଯେଉଁମାନଙ୍କର ସିମ୍ପଟମ୍ ଅଛି, ଆମେ ସେମାନଙ୍କୁ ସେଇଟା ଇନଫର୍ମେସନ୍ ଦେଇଛୁ କି ସେମାନେ କଣ୍ଟାକ୍ଟ କରିବେ ଏବଂ ଆମେ ଯାଇକି ସେମାନଙ୍କ ଟେଷ୍ଟିଂ ବି ଫାସିଲିଟେଟ୍ କରୁଛୁ। Thank.